ଏଥିରେ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ବେହେରା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ 500 କୋଟିର ସହାୟତା ମିଳିଲା। ଓଡ଼ିଶା ସହିତ କେନ୍ଦ୍ର ସବୁବେଳେ ଅଛି, ଏଭଳି ଏକ ଷ୍ଟାଣ୍ଡ ମଧ୍ୟ ଆମେ ଦେଖିଲୁ ଏବଂ ଏ ମେସେଜ ଆସିବା ପରେ ରାଜ୍ୟବାସୀ ନିଶ୍ଚିତ ଭାବରେ ଆଶ୍ୱସ୍ତି ଅନୁଭବ କରୁଥିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାରେ ଦୀର୍ଘସୂତ୍ରୀ ସମାଧାନ ବି ଚାହିଁଛି ଓଡ଼ିଶା।
ଦେଖନ୍ତୁ, ପ୍ରଥମେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ଯେ 2019ର ବାତ୍ୟା ହେଉ, 2020ର ବାତ୍ୟା ବା ଆଜି 2021ର ବାତ୍ୟା, ପ୍ରତ୍ୟେକ ବାତ୍ୟା ସମୟରେ ବାତ୍ୟା ପୂର୍ବରୁ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଅର୍ଥ ଦେଇଛନ୍ତି ଏବଂ ବାତ୍ୟା ସମୟରେ ଆସିକରି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସରିଲା ପରେ ସମୀକ୍ଷା କରିଛନ୍ତି ଏବଂ ଯାହା ଅର୍ଥର ଆବଶ୍ୟକତା ଅଛି ତାକୁ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଯେହେତୁ ସବୁବେଳେ ସେ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଭଳି ସମୟରେ ସେ ଆମ ପାଖରେ ଛିଡ଼ା ହେଇଛନ୍ତି, ଗୋଟେ ଖୁସିର ବିଷୟ ଆମ ପାଇଁ। ଏବଂ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ର ଟିମ୍କୁ ପଠେଇବା, ଏଠି ଉଦ୍ଧାର କାର୍ଯ୍ୟରେ ଲାଗିବା, ଦୁଇ ଜଣ ଓଡ଼ିଆ, ଆପଣ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଫୋରକାଷ୍ଟ ଏବଂ ଓଡ଼ିଆ ଅଫିସର ପ୍ରଧାନଙ୍କର ଏନ୍ଡିଆର୍ଏଫ୍ର ଟିମ୍ର ଏଠିକାର କାର୍ଯ୍ୟ, ଏ ସମସ୍ତ କଥା ଆଜି ଗୋଟେ ବିରାଟ ବଡ଼ ବାତ୍ୟାରେ ବହୁତ ବେଶୀ କାଜୁଆଲିଟି ନହେବା ଏବଂ ଗୋଟେ ବହୁତ କ୍ଷତିଗ୍ରସ୍ତ ନ ହେବାରେ ଏସବୁ କଥା ଗୁଡ଼ିକ ହେଉଛି କାରଣ। ତେଣୁ ଆମେ ସେଥିପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବୁ। ଏବଂ ଯଦି ଆପଣ ପଇସା ପତ୍ରର କଥା ଦେଖିବେ ଯେ ଭାରତ ସରକାରଙ୍କର ଏସ୍ଡିଆର୍ଏଫ୍ରେ ପଇସା ରାଜ୍ୟ ସରକାରଙ୍କ ପାଖରେ ପାଖାପାଖି 1198 କୋଟି ଟଙ୍କା ଥିଲା। ପୁଣି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର 641 କୋଟି ଟଙ୍କା ପଠେଇଲେ ଏବଂ ଆଜି 500 କୋଟି ପଠେଇଲେ। ଯଦି ଆପଣ ହିସାବ କରିବେ, ପାଖାପାଖି 2339 କୋଟି ଟଙ୍କା ରାଜ୍ୟ ସରକାର ପାଖେ ରହିଲା। ଏବଂ ଗତ ମେ ମାସର 9 ତାରିଖରେ ଭାରତ ସରକାର 333.8 କୋଟି ଟଙ୍କା ରାଜ୍ୟର ବିଭିନ୍ନ ମେଡିକାଲର ଭିତ୍ତିଭୂମିର ବିକାଶ କରିବା ପାଇଁ ପଇସା ଦେଇଥିଲେ। ଅର୍ଥାତ୍ ପାଖାପାଖି ଏ ସମସ୍ତ ମୁକାବିଲା ପାଇଁ 2673.40 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପାଖରୁ ପହଞ୍ଚିଛି, ଯୋଉଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଯଦି ରାଜ୍ୟ ସରକାର ଏ ପଇସାକୁ ସଠିକ ଢଙ୍ଗରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ବାତ୍ୟାର ପରମାନେଣ୍ଟ ମୁକାବିଲାର ଯୋଉ ଚିନ୍ତା କରାଯାଉଛି ତାହା କରାଯାଇପାରିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 6 ଲକ୍ଷ ଲୋକଙ୍କୁ ଆଜି ଟ୍ରାନ୍ସଫର କଲେ, ଟ୍ରାନ୍ସଫର କରିବା କ'ଣ ଦରକାର ଥିଲା? ବାତ୍ୟା ତ ଆମର ସବୁବେଳେ ହେଉଛି। ଆପଣଙ୍କ ପାଖକୁ ଯେତିକି ପଇସା ଘର ତିଆରି ପାଇଁ ଆସୁଛି, ତାକୁ ଯଦି ସେଇ ବାତ୍ୟା ଅଞ୍ଚଳରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କର ପକ୍କା ଘର କରିଦିଆଯାଇଥାନ୍ତା, ତାହେଲେ ତ ତାଙ୍କୁ ଆଜି ଇଭାକୁଏଟ୍ କରିବାକୁ ପଡ଼ିନଥାନ୍ତା। ଆଜି ସେ ଯୋଉ କଷ୍ଟରେ ତାକୁ ଘରୁ ବାହାର କରାଗଲା, ଆମେ ଆପଣଙ୍କ ଗଣମାଧ୍ୟମରେ ଦେଖିଲୁ, ସେ ଘରୁ ଆସୁନାହିଁ, ତାର ଛେଳି ରହିଯାଇଛି, ତାର ଗାଈ ରହିଯାଇଛି, ତାର ସମ୍ପତ୍ତି ରହିଯାଇଛି। ଯଦି ସରକାର ଚାହୁଁଛନ୍ତି ଯେ ଆମେ ପରମାନେଣ୍ଟ ସଲ୍ୟୁସନ କରିବୁ, ତାହେଲେ ଯୋଉ ପଇସା ଆସିଲା ଘର ତିଆରି କରିବା ପାଇଁ ତାକୁ କରୁନାହାନ୍ତି କାହିଁକି?
ଏଇ ଯୋଉ ଦୁଇଟି ଦାବି ତା ତ ନିଶ୍ଚିତ ଭାବରେ ହେବା ଦରକାର ଯେ କୌଣସି ସମୁଦ୍ରକୂଳିଆ ଅଞ୍ଚଳରେ ଆଉ କଚ୍ଚା ଘର ରହିବ ନାହିଁ ଏବଂ ପକ୍କା ଘର ନିର୍ମାଣ କରାଯିବ, ଇଏ କମିଟମେଣ୍ଟ ମଧ୍ୟ ରହିବା ଦରକାର।
ତେଣୁ ରାଜ୍ୟ ସରକାର ଚାହୁଁନାହାନ୍ତି ପରମାନେଣ୍ଟ ସଲ୍ୟୁସନ।
ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବାକୁ। କିନ୍ତୁ ଏଇ ଯୋଉ ଦୁଇଟି ସ୍ଥାୟୀ ପ୍ରତିକାର ବାବଦରେ ଯେଉଁ ଦାବି ରଖାଯାଇଛି, ଏହା କେତେ ଦୂର ଗ୍ରହଣୀୟ ହେବ ଏବଂ ଏ ବାବଦରେ କେନ୍ଦ୍ର ସରକାର କେତେ ଦୂର ଆଗଭର ହେଇକରି ସହାୟତାର ହାତ ବଢ଼ାଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଅଲରେଡି ସହାୟତାର ହାତ ବଢ଼େଇଛନ୍ତି। ଯଦି ଅଣ୍ଡରଗ୍ରାଉଣ୍ଡ ବିଜୁଳିର କଥା କହିବେ, ଯୋଉଟା ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି, ଇଏ ବି କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ। ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବଢ଼େଇବେ। ମୁଁ ଖାଲି ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, 1999ରେ ଯେତେବେଳେ ବାତ୍ୟା ହେଇଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆସିଥିଲେ। ପରମାନେଣ୍ଟ ସଲ୍ୟୁସନରେ କଥା କୁହାଯାଇଥିଲା ଯେ କେମିତି ଆମେ ଜାଣିପାରିବା, ଯଦି ଆଗରୁ ଜାଣିପାରିବା, ଗୋଟେ ଅତ୍ୟାଧୁନିକ ଡୋପଲର ରାଡର ତାକୁ ଯାହାକୁ ସେ ଲଗେଇଲେ, ପାରାଦୀପରେ ଲଗାଗଲା। ତେଣୁ ଭାରତ ସରକାର ସବୁବେଳେ ଏହାର ସ୍ଥାୟୀ ପ୍ରତିକାରର ଚିନ୍ତାରେ ଅଛନ୍ତି। ସେଥିପାଇଁ ତ ଏବେ ଓଡ଼ିଶାକୁ ପ୍ରତ୍ୟେକ ସମୟରେ ବାତ୍ୟା ପରବର୍ତ୍ତୀ ସମୟରେ ଘର ତିଆରି ପାଇଁ ବି ପଇସା ଦଉଛନ୍ତି। ତେଣୁ କେନ୍ଦ୍ର ସରକାର ରାଜି ଅଛନ୍ତି ସବୁ କରିବା ପାଇଁ, କୌଣସି ଆପତ୍ତି ନାହିଁ। ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ତ, ସିଏ ଆମମାନଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି।
ଓକେ, ଠିକ୍ ଅଛି। ମୁଁ ପୁଣି ଥରେ ଫେରୁଛି ଗୋଲକ ମହାପାତ୍ର ଆପଣଙ୍କ ପାଖକୁ। ଇମ୍ପ୍ଲିମେଣ୍ଟେସନ ବା କାର୍ଯ୍ୟକାରିତାରେ ହିଁ ସମସ୍ୟା, ଇଏ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା। ଶ୍ରୀଯୁକ୍ତ ଗଣେଶ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଯେଉଁ ଭୂମିକା କେନ୍ଦ୍ରର ରହିବା ଉଚିତ ତା ଆଜି ଦେଖିବାକୁ ମିଳିଲା, ଏଭଳି ଏକ ମେସେଜ ମିଳିଲା ପୁଣି ଥରେ, ଏବଂ ଆପଣ ଜଣେ ରାଜନେତା ହିସାବରେ ୟାକୁ ତ ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ।
ପ୍ରଧାନମନ୍ତ୍ରୀ ଆସିଲେ 26 ତାରିଖରେ, ଆମେ ୟାସ୍ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହେଲୁ। ପ୍ରଧାନମନ୍ତ୍ରୀ 28 ତାରିଖରେ ଆସିଲେ। ଇଏ ଗୋଟିଏ ଭଲ କଥା, ସ୍ୱାଗତଯୋଗ୍ୟ କଥା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଦ୍ୱିତୀୟ କଥା ହେଉଛି ଯେ 500 କୋଟି ଟଙ୍କା ସମୀକ୍ଷା ପରେ ଏବଂ ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କଲା ପରେ 500 କୋଟି ଟଙ୍କା ଗୋଟିଏ ସହାୟତା ଘୋଷଣା କରିଛନ୍ତି, ୟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ୟାକୁ ସ୍ୱାଗତ କରୁଛି ମୁଁ ଯୋଡ଼ିଏ କାରଣ ପାଇଁ।
ହୁଁ ହୁଁ
ପ୍ରଥମ କାରଣ ହେଉଛି ଯେ ଏଇ ଯେଉଁ ୟାସ୍ ଦ୍ୱାରା କେବଳ ଓଡ଼ିଶା ନୁହେଁ, ଆମର ଦୁର୍ଭାଗ୍ୟକୁ ତିନୋଟି ରାଜ୍ୟ କ୍ଷତିଗ୍ରସ୍ତ ହେଲା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ଓଡ଼ିଶା।
ଆଜ୍ଞା। ହୁଁ
କିନ୍ତୁ ଆଜି ଯେଉଁ 1000 କୋଟି ଟଙ୍କାର ଘୋଷଣା କରାଗଲା, ଆପଣ ତା ଭିତରେ ଗୋଟେ ପାର୍ଥକ୍ୟ ଅଛି। ଓଡ଼ିଶା କ୍ଷେତ୍ରରେ ଉଦାରତା ଦେଖାଯାଇଛି, ଯାହା ଟଙ୍କାଟା ତୁରନ୍ତ ମାନେ ମଞ୍ଜୁରୀ କରିବା ପାଇଁ କୁହାଯାଇଛି, ଘୋଷଣା ହେଇଛି।
ହୁଁ ହୁଁ
କିନ୍ତୁ ଅନ୍ୟ ଦୁଇଟି ରାଜ୍ୟ କ୍ଷେତ୍ରରେ କେବଳ ଘୋଷଣା ହେଇଛି, ସେଥିରେ ଗୋଟିଏ ସର୍ତ୍ତାରୋପ କରାଯାଇଛି ଯେ କ୍ଷୟକ୍ଷତିର ରିପୋର୍ଟ ମିଳିଲା ପରେ ଯାଇକି ସେ ଟଙ୍କା ମଞ୍ଜୁରୀ କରାଯିବ।
ହୁଁ ହୁଁ
ସୁତରାଂ ଆମ ପାଖରେ ଯେତେବେଳେ ସର୍ତ୍ତାରୋପ ନାହିଁ ଓଡ଼ିଶା କ୍ଷେତ୍ରରେ, ତେଣୁ ଏ ଦୃଷ୍ଟିରୁ ମଧ୍ୟ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ 500 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଘୋଷଣା କଲେ, ସେ ଟଙ୍କା ଯଦି ଆମର ଯେଉଁ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯିବ, ତାହେଲେ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅଧିକ ସହାୟକ ହେବ।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ଯଦି କେନ୍ଦ୍ରୀୟ ଦେୟ ବାବଦରେ ଯେଉଁ ଟଙ୍କା ଆମକୁ ମିଳିବ ଆମର ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ପାଇଁ, ଯଦି ସେ ବାବଦରେ ମିଳେ, ତାହେଲେ ଇଏ ମାନେ ଆଦୌ ଲାଭଜନକ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ ମୁଁ ଆଶା କରିବି ପ୍ରଧାନମନ୍ତ୍ରୀ ଯେଉଁ 500 କୋଟି ଟଙ୍କା ଦେଇଛନ୍ତି, ଇଏ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଦେବେ, ରାଜ୍ୟ ବିପର୍ଯ୍ୟୟ ପାଣ୍ଠିର କେନ୍ଦ୍ରୀୟ ଦେୟ ବାବଦରେ ଆକୁ ଭରଣା କରିବେ ନାହିଁ।
ହୁଁ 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 ହୁଁ
ଆଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆଜି ଗୋଟିଏ ଗଠନମୂଳକ ଶୀର୍ଷକ ନିର୍ଣ୍ଣୟ କରିଛନ୍ତି ଯେ ବାତ୍ୟା ପାଇଁ ବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ଥାୟୀ ପ୍ରତିକାର।
ଆଜ୍ଞା। ଆଜ୍ଞା।
ମୁଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରସ୍ତାବକୁ ସ୍ୱାଗତ କରୁଛି ଯେ ଆମେ, ଆପଣ ଦେଖନ୍ତୁ, 1999 ମସିହା ଅକ୍ଟୋବର 29ରେ ଆମେ ମହାବାତ୍ୟାର ସମ୍ମୁଖୀନ ହେଲେ।
ହୁଁ
ତାପରେ 13 ବର୍ଷର ପାର୍ଥକ୍ୟ ପରେ ଆମେ 2013ରେ ପୁଣି ଆମେ ସମ୍ମୁଖୀନ ହେଲେ କାହାର ନା ଫାଇଲିନ୍ର, 14ରେ ହୁଡୁଡ, 18ରେ ଆସିଲା ଆମର, 18ରେ ଆସିଲା ମାନେ ଆମର ସେଟା ହେଉଛି କ'ଣ ଟିଟଲି, ଏବଂ ତାପରେ 19ରେ ଫନି, 20ରେ ଅମ୍ଫନ, 21ରେ ୟାସ୍।
ହୁଁ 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 ଅମ୍ଫାନ।
ତେଣୁ ଇଏ ଆମର ଗୋଟେ ଚିର ସହଚର ହେଇଗଲାଣି।
ହୁଁ ହୁଁ
ତେଣୁ ଆ ପାଇଁ ଗୋଟେ ମାନେ ଏକାନ୍ତ ଆବଶ୍ୟକ ହେଉଛି, ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ସ୍ଥାୟୀ ପ୍ରତିକାର।
ହୁଁ
ତେଣୁ ୟାରି ଉପରେ ଆପଣ ଆଲୋଚନାକୁ ଆଜି ଆଧାର କରିଥିବାରୁ, ନିଷ୍ପତ୍ତି ନେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ନାଇଁ, ସ୍ଥାୟୀ ପ୍ରତିକାର ବାବଦରେ ଅର୍ଥର କୌଣସି ଅଭାବ ରହିବ ନାହିଁ, ଏ କଥା ଗୋଲକ ମହାପାତ୍ର କହୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ସମସ୍ୟା ରହୁଛି, ଏ କଥା ହେଉଛି ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା।
ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଡ଼ିଏ ପ୍ରସ୍ତାବ, ନାଇଁ ନାଇଁ, ରାଜ୍ୟ ସରକାର, ନାଇଁ ନାଇଁ, ଭବାନୀ, ମୁଁ ସେଇ ବିଷୟକୁ ଖୁବ୍ ଶୀଘ୍ର ମୁଁ ଟିକେ ସେଇ ବିଷୟକୁ ଆସୁଛି।
ଆଜ୍ଞା।
ମୁଁ ରାଜ୍ୟ ସରକାର ଏଇ ଯେଉଁ ପ୍ରସ୍ତାବ ଆଜି ଦେଇଛନ୍ତି, ଏଥିରେ ଗୋଟିଏ ପ୍ରସ୍ତାବ ହେଉଛି ନୂଆ ପ୍ରସ୍ତାବ, ସିଏ ହେଉଛି ଯେଉଁ ଆପଣ ଆମର ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ତାକୁ ଆପଣ ମାନେ ବାତ୍ୟା ପ୍ରତିରୋଧକ କରନ୍ତୁ।
ହୁଁ ହୁଁ
କିନ୍ତୁ ପୂର୍ବରୁ ଆମର ଅମ୍ଫନ ବେଳେ 2020ରେ, ତା ପୂର୍ବରୁ ଫନି ବେଳେ 2019ରେ ଯେଉଁ ସ୍ମାରକପତ୍ର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା, ସେଥିରେ ଏ ଯେଉଁ ବିଜୁଳି ଆମର ଇନଫ୍ରାଷ୍ଟ୍ରକ୍ଚର କରିବାର ବ୍ୟବସ୍ଥା ସୁପାରିଶ କରାଯାଇଥିଲା।
ଆଜ୍ଞା। ହୁଁ
10,000 କୋଟି ଟଙ୍କା ମଗାଯାଇଥିଲା ଯେ ଆମେ ପାୱାର ଇନଫ୍ରା କରିବା ପାଇଁ। ତେଣୁ ସେଟା ନୂଆ ନୁହେଁ, ସେତେବେଳେ କହିଥିଲେ 19ରେ, ତାର ପୁନରାବୃତ୍ତି କଲେ ଅମ୍ଫନ କ୍ଷେତ୍ରରେ 20ରେ, ଏବଂ ଆଜି ମଧ୍ୟ ତାକୁ ତା ଉପରେ ରେଖାପାତ କରିଛନ୍ତି।
ହୁଁ
ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଇଏ ଯେଉଁ ହେଉଛି ସ୍ୱାଗତଯୋଗ୍ୟ ପ୍ରସ୍ତାବ।
ହୁଁ
ତାପରେ ଆମର ବନ୍ଧୁ ଗୋଲକ ବାବୁ ଯେଉଁ କଥା କହିଲେ ଯେ ଆମେ ଟଙ୍କା ଦେବାରେ କିଛି ଅସୁବିଧା ନାହିଁ, ଟଙ୍କା ଦେବାରେ ଅସୁବିଧା ନାହିଁ, ଏ କଥାଟି କାହିଁ ମୁଁ ଗ୍ରହଣ କରିପାରୁନି।
ହୁଁ
ଟଙ୍କା ଦେବାରେ କେନ୍ଦ୍ର ସରକାରଙ୍କର ଅସୁବିଧାଟି ଅଛି।
ହୁଁ
ଆପଣ ଗତ ଥର କେତେ ଟଙ୍କା ଦେଲେ? ଗତ ଥର ଅମ୍ଫନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସ୍ମାରକପତ୍ର ଦିଆଯାଇଥିଲା, 20,000 କୋଟି ଟଙ୍କାର ଦାବିପତ୍ର ଦିଆଯାଇଥିଲା।
ହୁଁ
17,000 କୋଟି ଟଙ୍କାର ଦିଆଯାଇଥିଲା 2019ରେ ଆମର ଫନି କ୍ଷେତ୍ରରେ।
ହୁଁ
ଆମେ ସେଥିରେ 1341 କୋଟି ଟଙ୍କା ପାଇଥିଲୁ, ଏବଂ ଏଥର ଆମେ କେତେ ପାଇଲୁ ନା 628 କୋଟି ଟଙ୍କା ପାଇଲୁ ଗତ ଥର ଅମ୍ଫନରେ।
ହୁଁ
ତେଣୁ ଟଙ୍କା ଦେବାର ଯେଉଁ ସମସ୍ୟା ନାହିଁ କଥାଟି ତା ନୁହେଁ।
ଓକେ। ହୁଁ
ଆପଣ ଆସୁଛନ୍ତି, ଧନ୍ୟବାଦ।
ଆପଣ ଘୋଷଣା କରୁଛନ୍ତି ଭଲ କଥା, ଆପଣ ଦଉଛନ୍ତି ସତ୍ୟ, କିନ୍ତୁ ଆବଶ୍ୟକତା ଅନୁସାରେ ଯଥେଷ୍ଟ କମ ଦଉଛନ୍ତି।
କିନ୍ତୁ ଆପଣଙ୍କୁ ମାଗିଲେ ତ ଆପଣ କହୁଥିଲେ ଯେ ଟଙ୍କା ଗଛରେ ଫଳନି ବୋଲି, ଏଠି ତ ଅଗ୍ରିମ ଟଙ୍କା ବି ମିଳୁଛି।
କଥା ବେଶୀ, କାମ କମ, ଘୋଷଣା ବେଶୀ, ସହାୟତା କମ। ନାଇଁ, ଅଗ୍ରିମ ଟଙ୍କାଟା ମିଳେ କ'ଣ ଆଜ୍ଞା? ଆପଣ ଦୟା କରୁଛନ୍ତି? ଆପଣଙ୍କର ସଂଘୀୟ ବ୍ୟବସ୍ଥାରେ ଆପଣଙ୍କର ଯେଉଁ ରହିଛି 280 ଧାରାରେ ଅର୍ଥ କମିଶନ ଯେଉଁ ସୁପାରିଶ କରନ୍ତି, ସେଥିରେ ଏ ଯେଉଁ ବିପର୍ଯ୍ୟୟ ପ୍ରଶମନ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେଥିରେ ସେ ଘୋଷଣା କରିବେ ବା ସୁପାରିଶ କରିବେ ଏବଂ ସେଇ ସୁପାରିଶ ଅନୁସାରେ ଟଙ୍କା ଦିଆଯାଉଛି।
ନାଇଁ, ରାଜ୍ୟ ସରକାର ନ ମାଗିବା ସତ୍ତ୍ୱେ ମଧ୍ୟ 500 ଟଙ୍କାର ବାତ୍ୟା ସମୀକ୍ଷା ପରେ ତୁରନ୍ତ ଅର୍ଥ ପ୍ରଦାନ କରିବା, ଇଏ ତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁ ଭୂମିକା କେନ୍ଦ୍ର ନିଭାଉଛି।
ଆଉ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଯଦି ଏତେ ଉଦାର, ଏତେ ଯଦି ଉଦାର କେନ୍ଦ୍ର ସରକାର, ତାହେଲେ ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ମଧ୍ୟ ଅଛନ୍ତି। ଯେ ସାର୍, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ how fast we address the problem and how better we address the problem, ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଆଜି ମିଳିଲା କି? କାରଣ ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ପରେ ବାତ୍ୟା ସମୀକ୍ଷା କରୁଛନ୍ତି, ପ୍ରଧାନମନ୍ତ୍ରୀ 2 ଦିନ ପରେ ବାତ୍ୟାର ସମୀକ୍ଷା କରୁଛନ୍ତି, 500 କୋଟିର ସହାୟତା ମିଳୁଛି। ରାଜ୍ୟ ସରକାର ଏଥର ଆଉ ପରମାନେଣ୍ଟ ସଲ୍ୟୁସନ ଚାହୁଁଛନ୍ତି, ଏ ବାତ୍ୟାକୁ କେମିତି ଆମେ ମୁକାବିଲା କରିବା, ସେଥିପାଇଁ ଦୁଇଟି ଦୀର୍ଘସୂତ୍ରୀ ସମାଧାନ ଚାହୁଁଛି ଓଡ଼ିଶା।
ଆପଣ ଯୋଉ ସ୍ଥାୟୀ ପଦକ୍ଷେପ ବିଷୟ ଆଲୋଚନା କରୁଛନ୍ତି, ସେ ସ୍ଥାୟୀ ପଦକ୍ଷେପ ମୁଁ ଶୁଣୁଥିଲି ଗୋଲକ ବାବୁଙ୍କୁ ଏବଂ ଗଣେଶ୍ୱର ବାବୁଙ୍କୁ।
ଆଜ୍ଞା ଆଜ୍ଞା।
ଯୋଉ ଗୋଲକ ବାବୁ କହୁଥିଲେ ଯଦି ସମସ୍ତଙ୍କର ପକ୍କା ଘର ହେଇଯିବ ତାହେଲେ ଆଉ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ହବ ନାହିଁ।
ହୁଁ ହୁଁ
ସେଇଥିରେ ପ୍ରକୃତ କଥାଟି ହେଉଛି ଯେ କେବଳ ପକ୍କା ଘର କଥା ନୁହେଁ, କେତେ ଗୁଡ଼ିଏ ଅଞ୍ଚଳ ଅଛି ଯୋଉଗୁଡ଼ିକ ଲୋ ଲାଇଂ ଏରିଆ, କିନ୍ତୁ ସେଠି ବି ଲୋକମାନେ ଘର କରିଥାନ୍ତି ଏବଂ ବେଳେବେଳେ ସେଠି ୱାଟର ଲଗିଂ ହେଇଯାଏ ଏବଂ ହୁଏତ ଜୁଆର ମାଡ଼ି ଆସିପାରେ ସେ ଅଞ୍ଚଳକୁ।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ସେଠି ପକ୍କା ଘର ହେଲେ ବି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼େ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ସତ କଥା ଯେ ଯଦି ଅଧିକ ପକ୍କା ଘର
କିନ୍ତୁ 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ନ୍ତା ନାହିଁ ସାର୍, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ନ୍ତା ନାହିଁ।
ପଡ଼ିବ ନାହିଁ, ଠିକ କଥା। କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ଅଛି ଯେ ଟେକ୍ନୋଲୋଜି ବର୍ତ୍ତମାନ ସବୁବେଳେ ସବୁ ଦିନ ଟେକ୍ନୋଲୋଜି ଇମ୍ପ୍ରୁଭ କରୁଛି ଏବଂ ବର୍ତ୍ତମାନ ନାନା ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରି ଆମର ଯୋଉ ପ୍ରିପେୟାରନେସକୁ, ଯୋଉ ପ୍ରସ୍ତୁତିକୁ, ତାକୁ ଆମେ ଆଉ ଟିକେ ପ୍ରିସାଇଜ କରିପାରିବା।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ରାଜ୍ୟ ସରକାର ଯେମିତି ବାତ୍ୟା କୋଉ ରାସ୍ତାରେ ଯିବ ଜଣା ପଡ଼ିବା ପରେ ଯେ ଷ୍ଟର୍ମ ସର୍ଜ କୋଉଠି ଆସିବ, କୋଉଠି ୱାଟର ଲଗିଂ ହବ, କୋଉଠୁ ଲୋକଙ୍କୁ ଉଠେଇବା ଦରକାର, କୋଉଠୁ ଉଠେଇବା ଦରକାର ନାହିଁ, ଏଇ ବିଷୟରେ ଆଉ ଟିକେ ପ୍ରିସିଜନ କାଲକୁଲେସନ ଏଷ୍ଟିମେଟ କରିହବ, ପ୍ରିସାଇଜ ଏଷ୍ଟିମେଟ କରିହବ ଟେକ୍ନୋଲୋଜିକୁ ବ୍ୟବହାର କରି, ଯୋଉଟାକୁ OSDMA କରିବା ଦରକାର।
ହୁଁ ଆଜ୍ଞା ହୁଁ କିନ୍ତୁ ସାର୍, ଏପର୍ଯ୍ୟନ୍ତ ତ ଆମେ ସ୍ଥାନାନ୍ତରଣ ଏବଂ ଥଇଥାନର ଗୋଲକ ବିନ୍ଧାରେ ଗୋଲକ ଧନ୍ଦରେ ଘାଣ୍ଟି ହଉଛେ ନା?
ନାଇଁ, ସ୍ଥାନାନ୍ତରିତ କରିବା ନିଶ୍ଚୟ କମ ଲୋକଙ୍କୁ ସ୍ଥାନାନ୍ତରିତ କଲେ ଚଳିବ, କିନ୍ତୁ ତା ପାଇଁ ଯୋଉ ପ୍ରିସିଜନ ଦରକାର ତା ପାଇଁ OSDMA ପ୍ରସ୍ତୁତ ହେବାକୁ ପଡିବ, ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡିବ ଏବଂ କୋଉଠି ପ୍ରକୃତରେ ଲୋକମାନେ କ୍ଷତିଗ୍ରସ୍ତ ହେବେ, କୋଉଠି ପ୍ରଭାବିତ ହେବେ ଏବଂ ସେମାନଙ୍କୁ ଉଠେଇବା ଦରକାର, ଅନ୍ୟ ସ୍ଥାନକୁ ନେବା ଦରକାର ବା ସାଇକ୍ଲୋନ ସେଲ୍ଟରକୁ ନେବା ଦରକାର, ସେ ତାକୁ ଆହୁରି ଖୁବ ସଂକ୍ଷିପ୍ତ ଭାବରେ ବା ତାକୁ ଆହୁରି ଆକ୍ୟୁରେଟଲି ତାକୁ ଏଷ୍ଟିମେଟ କରିହବ।
ହୁଁ ଆଜ୍ଞା ହୁଁ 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 ସାର୍, ଏପର୍ଯ୍ୟନ୍ତ କାହିଁକି ଆମେ ସମୁଦ୍ର କୂଳିଆ ଲୋକ ବା ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ପକ୍କା ଘର କାହିଁକି ନିର୍ମାଣ କରିପାରୁନାହିଁ ଏବଂ ଆମକୁ ପ୍ରତ୍ୟେକ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି ସାର୍?
ଇଏ ଗୋଟେ ଜିନିଷ।
ଇଏ ପ୍ରକୃତରେ ଆପଣଙ୍କ ମତରେ କ'ଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ପ୍ରକୃତରେ ସମ୍ବଳର ଅଭାବ ରହୁଛି ଆମ ପାଖରେ?
ନାଇଁ, ସମ୍ବଳର ଅଭାବ ବୋଲି ତ କୁହାଯିବନି କି ସମ୍ବଳର ବାହୁଲ୍ୟ ବି ନାହିଁ।
ହଁ
ସମ୍ବଳ ତ ସବୁବେଳେ ସୀମିତ, ଆବଶ୍ୟକତାକୁ ଦେଖିଲେ ସମ୍ବଳ ସବୁବେଳେ ସୀମିତ ରହିବ।
ହୁଁ ହୁଁ
ତାକୁ ପ୍ରାୟୋରିଟାଇଜ ଆପଣ କେମିତି କରୁଛନ୍ତି, ତାକୁ କୋଉଠି ପ୍ରାଥମିକତା ଆପଣ ଦେବେ।
ହୁଁ ହୁଁ ହୁଁ
ଯେମିତି କୁହାଗଲା ଯେ ଆମର ଇଲେକ୍ଟ୍ରିକ ଯୋଉ ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆହୁରି ଷ୍ଟ୍ରେଙ୍ଗଦେନ କରିବା ଦରକାର।
ହୁଁ ଆଜ୍ଞା ଆଜ୍ଞା ହଁ
ଏ କଥା ସୁପର ସାଇକ୍ଲୋନ ସମୟରୁ ଆମେ କହି ଆସୁଛେ, ଆଲୋଚନା କରି ଆସୁଛେ।
ହଁ ହଁ ହୁଁ
କିନ୍ତୁ ଯେତିକି ଆମର ଯୋଉ ସବୁ LT line, HT line ଏବଂ କୋଉଠି ଅଣ୍ଡରଗ୍ରାଉଣ୍ଡ କେବଲିଂ ଦରକାର, ଯେତିକି ପରିମାଣରେ ହବା କଥା ଏବଂ ଯେତେ ହବା କଥା ଏଇ ଏତେ ବର୍ଷ ଭିତରେ ତାହା ହେଇନାହିଁ।
ହୁଁ ହୁଁ ଓକେ।
ତେଣୁ ସେ ଆମେ 20 ବର୍ଷ ଗଲାଣି, 20,
ଆମେ ସେଇ ଚିରାଚରିତ ଢଙ୍ଗରେ ବାତ୍ୟାକୁ ମୁକାବିଲା କରିବାକୁ ଚାହୁଁଛେ। ଆପଣ ଟେକ୍ନୋଲୋଜିର କଥା କହୁଛନ୍ତି ଯେ ଆମକୁ ସଠିକ ପୂର୍ବାନୁମାନ, ସଠିକ ଆକଳନ ଦେଇଦେଉଛି ପାଣିପାଗ ବିଭାଗ, କିନ୍ତୁ ଆମେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁନେ।
ହଁ ହଁ ହଁ, ରାଇଟ୍ ରାଇଟ୍ ରାଇଟ୍। ଆମେ ଯୋଉ ଗୋଟେ ବ୍ରଡଲି ଏବଂ ଗୋଟେ ଖୁବ ୱାଇଡ ଏରିଆରୁ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ, ଏତେ ଦରକାର ହବ ନାହିଁ। କମ ଅଞ୍ଚଳରୁ ସ୍ଥାନାନ୍ତରିତ କରିବାକୁ ପଡିବ ଯଦି ଆମର ଏକ୍ଜାକ୍ଟ ଆମର ଯୋଉ ମ୍ୟାପିଂଟା କରେକ୍ଟଲି ହେଇପାରିବ।
ରାଇଟ୍ ସାର୍, ଯୋଜନାର ଅଭାବ ନାହିଁ।
ଆମେ ଯଦି ମ୍ୟାପରେ ଆମେ ଦେଖେଇ ଦେଇପାରିବା ଯେ ଏଇ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଇନ୍ଦିରା ଆବାସ ଯୋଜନା ପର୍ଯ୍ୟନ୍ତ, ବିଜୁ ପକ୍କା ଘର ଯୋଜନା ପର୍ଯ୍ୟନ୍ତ ମାଳ ମାଳ ଯୋଜନା, ତା ସତ୍ତ୍ୱେ ଆମେ କାହିଁକି ଏ ଦିଗରେ ସଫଳତା ପାଉନାହିଁ? ଗୋଲକ ମହାପାତ୍ର, ଏ ବାବଦରେ ମଧ୍ୟ ଆପଣ ଉତ୍ତର ରଖିବେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ପଚାରିବାକୁ ଚାହୁଁଥିଲି ଏବଂ ଯେଉଁ ବାବଦରେ ଅରବିନ୍ଦ ବେହେରା ମଧ୍ୟ ତାଙ୍କ ମତ ରଖୁଥିଲେ ଯେ ଆମେ କେବେ ଆଉ ପକ୍କା ଘର ନିର୍ମାଣ କରିପାରିବା, କେବେ ଆଉ ଏତେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଆମେ ଯୋଜନା କରିବା ନାହିଁ ଗୋଟିଏ ବାତ୍ୟା ଆସିଲେ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଯାହା ଗଣେଶ୍ୱର ବାବୁ କହୁଥିଲେ ଯେ ପଇସା ଏକ ସମସ୍ୟା। ବିଲକୁଲ ପଇସା ଓଡ଼ିଶା ପାଇଁ ସମସ୍ୟା ନୁହେଁ। ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି, ଗୋଟିଏ ସମୟରେ କଂଗ୍ରେସ ଦଳର ସରକାର ଥିଲା, ଯେତେବେଳେ ରାଜ୍ୟବାଲା ପଇସା ମାଗିବାକୁ ଯାଇ ସେଠି ଜିଦି କରିକିରି ବସୁଥିଲେ ଆଉ ତତ୍କାଳୀନ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ପଇସା ଗଛରେ ଫଳେନି। ଆଜି ଏଭଳି ଜଣେ ପ୍ରଧାନମନ୍ତ୍ରୀ ଦେଶରେ ଅଛନ୍ତି ଯିଏ ପ୍ରତ୍ୟେକ ସମୟରେ ଓଡ଼ିଶାର ବିପଦ ସମୟରେ ଯାହା ଆବଶ୍ୟକ ପହଞ୍ଚଉଛନ୍ତି ଏବଂ କେତେ ପହଞ୍ଚେଇଲେ, କେତେ ତାର ୟୁଟିଲାଇଜେସନ୍ ହେଲା, ସେ ହେଉଛି ବହୁତ ବଡ଼ ବିଷୟ। ତାର ୟୁଟିଲାଇଜେସନ୍ କେତେ ହେଲା। ଆଜି ଦେଖନ୍ତୁ, ଏଭଳି ଏକ ମହାମାରୀ ସମୟରେ ଓଡ଼ିଶାରେ 21ଟି ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ କରୁଛନ୍ତି, ଏ ତ କେନ୍ଦ୍ର ସରକାର କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ରାଜ୍ୟ ସରକାର କୋଭିଡ ହସ୍ପିଟାଲ କ୍ଷେତ୍ରରେ ଆଗକୁ ଆଗେଇଲେ ନାହିଁ। ଆଜି 2000 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ବିଭିନ୍ନ ଜାଗାରେ ତିଆରି କରାଗଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥାକୁ ଧରିକି ସେଠି କରାଯାଉଛି।
କିନ୍ତୁ ଆପଣ ଟଙ୍କା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ବି ପଚାରୁଛନ୍ତି ଯେ କାହିଁକି ଠିକ୍ ଭାବରେ ଖର୍ଚ୍ଚ କରାଯାଉନି, ତାର ମନିଟରିଂର ଦାୟିତ୍ୱ ମଧ୍ୟ ଆପଣଙ୍କର, ଖାଲି ଟଙ୍କା ଦେବା ବଡ଼ କଥା ନୁହେଁ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଫାନି ସମୟରେ ହଉ, ଫାଇଲିନ୍ ସମୟରେ ହଉ, ହୁଡ଼ହୁଡ଼ ସମୟରେ ହଉ, ଯେଉଁ ଟଙ୍କା ଆସିଲା ରାଜ୍ୟ ସରକାରଙ୍କ ପାଖକୁ ତାର ଯେଉଁ ଘର ତିଆରି କରିବା ପାଇଁ, ତାର କରୁଣ ଚିତ୍ର ଦେଖାଯାଉଛି ଯେ ସେ ପଇସା ବାଟ ମାରଣ କରୁଛନ୍ତି, ହଡ଼ପ କରୁଛନ୍ତି, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଆପଣଙ୍କ ଗଣମାଧ୍ୟମରେ ଆମେ ଯାହା ଦେଖିଲୁ ବାତ୍ୟା ପୂର୍ବଦିନ ରାତିରେ ଆପଣଙ୍କର ଟିଭିରେ ଯେଉଁ ଚିତ୍ର ଆମେ ଦେଖିଲୁ ଯେ କୋଉ ଲୋକଙ୍କୁ ସ୍ଥାନାନ୍ତରିତ, ଗୋଟିଏ ବି କୋଠା ଘର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ।
ଆଜ୍ଞା।
ଯୋଉ ଯୋଉ ଘର ଆମେ ଦେଖିଲୁ ସବୁ କଚା ଘର ଅଛି। କାହିଁକି ସେଠି ତାଙ୍କର ସମୁଦ୍ର କୂଳରେ ଘର ହେଲା ବୋଲି ତାଙ୍କୁ ଆପଣ ପକ୍କା ଘର ଦେବେ ନାହିଁ? ଆପଣ ପରେ ଏବେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି ପାଖାପାଖି 8,17,513 ଘର ଏବେ ବି ଦେଇଛନ୍ତି। ଆପଣ ପରା କହିଥିଲେ, ବିଜୁ ଜନତା ଦଳ କହିଥିଲେ 2014 ପୂର୍ବରୁ, ନିର୍ବାଚନ ପୂର୍ବରୁ ସମସ୍ତଙ୍କ ମୁଣ୍ଡ ଉପରେ ଆମେ ଘର ଦେଇଦେବୁ। ଆପଣ ସାମାନ୍ୟ ଘରଟିଏ ଯୋଗେଇ ପାରୁନାହାନ୍ତି, ଆଉ ବହୁତ ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ପରମାନେଣ୍ଟ ଆରେଞ୍ଜମେଣ୍ଟ କରିବୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି କାମ ହେଇପାରିଲା କି? ଆଜି ଲୋକଙ୍କୁ ମିଳିଲା କି? ଆଜି ବା ବାତ୍ୟା ହେଲେ ଆପଣ 24 ଘଣ୍ଟା ବିଜୁଳି ଯୋଗେଇ ପାରୁନାହାନ୍ତି, ଆପଣଙ୍କର କାମ ଚାଲିଛି। ଯଦି ଭୁବନେଶ୍ୱର ସହରରେ ଆପଣ ଯୋଗେଇ ପାରୁନାହାନ୍ତି, ଆପଣ ବଡ଼ ବଡ଼ ଭାଷଣ ମାରିବେ, ତାର ମାନେ କ'ଣ ଅଛି? ଆପଣ ତ ସାଧାରଣ ଘର କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି କରୁଛନ୍ତି। ବିଜୁ ଜନତା ଦଳର ଧନିକ କର୍ମୀମାନଙ୍କୁ ଆପଣ ଘର ଦଉଛନ୍ତି, ଯିଏ ଯୋଗ୍ୟ ହିତାଧିକାରୀ ତାକୁ ଆପଣ ଘର ଦଉନାହାନ୍ତି। ଇଏ ତ ବସ୍ତୁସ୍ଥିତି। ଏବଂ ଆମେ ଯାହା ଆପଣଙ୍କ ଗଣମାଧ୍ୟମରେ ଦେଖିଲୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ତାର ଅବସ୍ଥା କ'ଣ, ଭାଙ୍ଗିଗଲାଣି, ସେଠି ଆପଣ 3 ଦିନ ଧରିକି ରଖିଲେ ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଅର୍ଥାତ୍ ରାଜ୍ୟରେ ଥିବା ସରକାରଟି କେବଳ ଘୋଷଣା ସର୍ବସ୍ୱ ସରକାର, କାର୍ଯ୍ୟାନ୍ୱୟନରେ ତଳେ କିଛି ନାହିଁ।
କିନ୍ତୁ ଏବେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାକୁ ଆମ ସମ୍ବଳରେ ଆମେ ପରିଚାଳନା କରିବୁ, ଇଏ ତ ଏକ ଭଲ ସଂକେତ ନା?
ଯଦି ଏଠି NDRF ନ ପହଞ୍ଚିଥାନ୍ତା, IMD ର ସୂଚନା ଠିକ ଜାଗାରେ ନ ମିଳିଥାନ୍ତା,
ଏବଂ ଯେଉଁ ଦାବି ଯେଉଁ ପ୍ରାୟୋରିଟି ବେସିସ୍ରେ କରାଯାଇଛି ଯେ ଏଇ ଦୀର୍ଘସ୍ଥାୟୀ, ଆଜ୍ଞା କୁହନ୍ତୁ।
ବିଲକୁଲ ଭଲ ସଂକେତ।
ହଁ,
ମୁଁ ଆପଣଙ୍କୁ କହିଲି ନା, ଅଲରେଡି ରାଜ୍ୟ ସରକାରଙ୍କ ପାଖରେ ମାନେ ପାଖାପାଖି 1700, 1800, 321, 2200 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ଅଛି।
କିନ୍ତୁ ଆପଣଙ୍କ ଆର୍ଥିକ ସମସ୍ୟାକୁ ସେ ବୁଝୁଛନ୍ତି ନା, ସେଇଥିପାଇଁ ତ ଆଉ ଟଙ୍କା ବି ମାଗିଲେନି।
SDRF ବାବଦକୁ ରାଜ୍ୟ ସରକାରଙ୍କ ପାଖରେ ସେତିକି ପଇସା, ସେ ଜାଣିଛନ୍ତି।
ଆପଣ ଦେବା ବଡ଼ କଥା, କିନ୍ତୁ ସେ ତ ଟଙ୍କା ବି ମାଗି ନାହାନ୍ତି।
ବିଲକୁଲ ସେ ମାଗିବେ କ'ଣ ଆଜ୍ଞା? ମୁଁ ଖାଲି ଗୋଟିଏ ପ୍ରଶ୍ନ, ଭବାନୀ ବାବୁ, ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ।
ହଁ ଆଜ୍ଞା।
ଓଡ଼ିଶାରେ 3ଟି ମେଡିକାଲ କଲେଜ ଆପଣଙ୍କର ସରକାର କରିଛନ୍ତି, ଦୀର୍ଘ ଦିନରୁ ହେଇଛି, ଗୋଟିଏ ବି ଜାଗାରେ ବସେଇ ପାରିଲେ କି ଅକ୍ସିଜେନ ପ୍ଲାଣ୍ଟ? ଆଜି ତ କେନ୍ଦ୍ର ସରକାର ଆସିକି ଏଠି 21 ଜାଗାରେ ଅକ୍ସିଜେନ ପ୍ଲାଣ୍ଟ ବସଉଛନ୍ତି।
ଓକେ
ଆପଣ ଆଜି 2000 ବିଶିଷ୍ଟ ବେଡ୍ କରୁଛନ୍ତି।
ଓକେ।
ଆପଣ ଏଠି ତ ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର ପାଇଁ 333 କୋଟି ଟଙ୍କା ଦଉଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ପ୍ରକୃତରେ ଦାବି ସେଇଠାରେ କରାଯାଏ ଯେଉଁଠି ପୂରଣ କରିବାର ଗୋଟେ ସମ୍ଭାବନା ଥାଏ, ଏକଥାକୁ ତ ଆପଣ ସ୍ୱୀକାର ବି କରିବେ।
ତେଣୁ କୋଉଠି ଆପଣ କହିଲେ ଯେ ନାଇଁ ନାଇଁ ଦିଅନ୍ତୁନି, ଆମେ ସବୁ କରିଦେବୁ? ଏଠି ତ ଭେଣ୍ଟିଲେଟର ଯୋଗୁଁ।
କ'ଣ ସ୍ୱୀକାର କରିବେ? ଆପଣ କ'ଣ ଶୁଣୁଛନ୍ତି? ଆପଣ ଏମାନେ ଆଲୋଚନା ଗୋଟିଏ ପ୍ରସଙ୍ଗ, ମାନେ ବିଷୟ ଗୋଟିଏ, ଆଉ ଆଲୋଚନା ହେଉଛି ଆଉ ଗୋଟିଏ, ସେଇଟା ହେଉଛି ଦୁଃଖ।
ଆଜ୍ଞା।
ମୁଁ ଆପଣଙ୍କୁ ଯୋଡ଼ିଏ କଥା ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ଯେଉଁ ସ୍ଥାନାନ୍ତର ହେଉଛି, ମୁଁ ଗୋଲକଙ୍କ ସହିତ ଏକମତ ଯେ ରାଜ୍ୟ ସରକାର ଯେଉଁ ଆସ୍ଫାଳନ କରୁଛନ୍ତି ଯେ ଯେତେ ଲକ୍ଷ ସଂଖ୍ୟାରେ ଘର କରିବା କଥା ତାହା କରିନାହାନ୍ତି, କରିପାରୁନାହାନ୍ତି ଏବଂ କରିବାର ମଧ୍ୟ ବେଶ କିଛି ତ୍ରୁଟି ଆମେ ଦେଖିବାକୁ ପାଉଛୁ।
ହଁ। ହୁଁ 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 ହୁଁ
ଏହା ନିଃସନ୍ଦେହ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ହୁଁ
କିନ୍ତୁ କଥାଟି କେବଳ ଏତିକିରେ ସୀମିତ ନୁହେଁ।
ଶ୍ରୀଯୁକ୍ତ ବେହେରା ଯେଉଁ କଥା କହିଲେ, ସମ୍ମାନର ସହିତ ମୁଁ ତାକୁ ଏକ ସ୍ୱାଗତ କରୁଛି ଯେ ବାସ୍ତବରେ କେବଳ ଚାଳ ଘର ବୋଲିକି ସ୍ଥାନାନ୍ତର କରାଗଲା ତା ନୁହେଁ, ଯେଉଁଗୁଡ଼ିକ ସବୁ ତଳିଆ ଅଞ୍ଚଳ ପାଣି ମାଡ଼ିଯିବା ଏବଂ ବିଶେଷ କରି ଏଥର ଯେତେବେଳେ ପୂର୍ବାନୁମାନ କରାଗଲା ଯେ ଏଥର ଜୁଆର ମାଡ଼ି ଆସିବ, 2 ଫୁଟରୁ 3 ଫୁଟରୁ 4 ଫୁଟ ଉଚ୍ଚତାର ଜୁଆର ଆସିବ, ତେଣୁ ସେତେବେଳେ ସ୍ଥାନାନ୍ତର କରିବା ଜରୁରୀ କରାଗଲା। ତେଣୁ ସ୍ଥାନାନ୍ତର ହେବ ନାହିଁ ଏକଥାଟି ନୁହେଁ, ଯଦି ବା ସବୁ କୋଠାଘର ହେଇଯାଏ, କିନ୍ତୁ ଆମର ଲକ୍ଷ୍ୟ ହେବା ଦରକାର ଯେ ଆମେ ଆମ ରାଜ୍ୟରେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲାମାନଙ୍କରେ ଆମେ ଚାଳ ଘର ରଖିବା ନାହିଁ। ଇଏ ଗୋଟେ ଘୋଷଣା, ଇଏ ଗୋଟେ ମିଶନ ହେବା ଦରକାର, ସରକାରଙ୍କର ହେବା ଜରୁରୀ।
ରାଇଟ୍।
ଏକ ତାପରେ ଦ୍ୱିତୀୟ କଥାଟି ଗୋଟେ ଏ ଯେଉଁ କହିଲେ, ଯେଉଁ କଥା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ ସେ କହିଲେ ଯେ ପୂର୍ବରୁ ସରକାର କହୁଥିଲେ ଟଙ୍କା କ'ଣ ଗଛରେ ଫଳେ। ହଁ, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। ଦାବିଟା ଯେତେବେଳେ ଅବାସ୍ତବ ହେବ, ଯେତେବେଳେ ଯୁକ୍ତିସମ୍ମତ ନ ହେବ, ସେତେବେଳେ ଏ କଥାଟା କୁହାଯାଇଥିଲା। କିନ୍ତୁ ଆପଣ ଗୋଟେ ତୁଳନାତ୍ମକ ସମୀକ୍ଷା କଲେ ସ୍ଥିତିଟା କ'ଣ? 2014 ମସିହା ପର୍ଯ୍ୟନ୍ତ, ଭବାନୀ ବାବୁ ଆପଣ ଧ୍ୟାନ ଦେଇ ଶୁଣିବେ, 2013 ମସିହାର ଆମର ତ୍ରୟୋଦଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଥିଲା, କେନ୍ଦ୍ର ସରକାର 2014 ପର୍ଯ୍ୟନ୍ତ ସୁପାରିଶ ଠାରୁ ଅଧିକ ଅର୍ଥ ରାଜ୍ୟମାନଙ୍କୁ ଦଉଥିଲେ, କିନ୍ତୁ 2014ରୁ ୟା ହ୍ରାସ ପାଉଛି ଏବଂ ଏହା ଗତ ବର୍ଷ ସୁଦ୍ଧା 37% ହ୍ରାସ ପାଇଛି। ଅର୍ଥାତ୍ 100 ଟଙ୍କା ଯଦି ସୁପାରିଶ କରିଛନ୍ତି ଅର୍ଥ କମିଶନ, ରାଜ୍ୟମାନେ ପାଉଛନ୍ତି କେତେ ନା 63 ଟଙ୍କା, 37% ହ୍ରାସ ପାଇଲା। ଏକ। ତାପରେ ସେତେବେଳେ କେନ୍ଦ୍ରର କିଟ୍ଟା କ'ଣ ଥିଲା, ତାଙ୍କର କେତେ କେନ୍ଦ୍ରର ପାଣ୍ଠିଟା କେତେ ଥିଲା ସେତେବେଳେ? ସେଲ୍ ଆଉ ସରଚାର୍ଜ ଆପଣ ଜାଣନ୍ତି ଭଲ ଭାବରେ, ଶ୍ରୀଯୁକ୍ତ ବେହେରା ଜାଣନ୍ତି, ବନ୍ଧୁ ମହାପାତ୍ର ବି ଅବଗତ ହେଇଥିବେ ନିଶ୍ଚିତ। 279 ଅନୁସାରେ ସେଲ୍ ଆଉ ସରଚାର୍ଜ ଏଟା ମାନେ ଡିଭିଜିବୁଲ ପୁଲକୁ ଯିବ ନାହିଁ, ଅର୍ଥାତ୍ ଏହା ରାଜ୍ୟମାନଙ୍କ ଭିତରେ ବଣ୍ଟାଯିବ ନାହିଁ।
ଓକେ।
କିନ୍ତୁ ଏଇ ଟଙ୍କାଟି କେତେ ବର୍ତ୍ତମାନ? ଏ ଟଙ୍କା ହେଉଛି ସମୁଦାୟ ଯେଉଁ ଟିକସ ଅଣଟିକସ ରାଜସ୍ୱର ଇଏ ବର୍ତ୍ତମାନ ହେଉଛି 15.3%।
ଏଇ ଯୋଉ ଦୁଇଟି ଦୀର୍ଘସୂତ୍ରୀ ସମାଧାନ ଚାହୁଁଛି ଓଡ଼ିଶା, ତାକୁ ପ୍ରାୟୋରିଟି ବେସିସରେ ପୂରଣ କରିବାର କେତେ ଦୂର ଆବଶ୍ୟକତା ରହିଛି?
ଏବଂ ପିଆରଏସ୍ ଲେଜିସ୍ଲେଟିଭ ରିପୋର୍ଟ କହୁଛି, ଆନାଲିସିସ୍, ଯେ ଏଇ ଟଙ୍କା ଯଦି ନଥାନ୍ତା ସେଲ୍ ଆଉ ରିଚାର୍ଜ ସରଚାର୍ଜ, ତାହେଲେ 5% ରାଜ୍ୟମାନେ ଅଧିକା ପାଆନ୍ତେ।
କାରଣ ଆପଣଙ୍କ ଜିଲ୍ଲା ମଧ୍ୟ ବାତ୍ୟାକୁ ବହୁତ ଥର ସାମ୍ନା କରୁଛି, ପ୍ରତ୍ୟେକ ବାତ୍ୟାରେ ଆପଣଙ୍କ ଜିଲ୍ଲା ମଧ୍ୟ ଆଫେକ୍ଟେଡ ହେଉଛି। ଠିକ ଅଛି ଗଣେଶ୍ୱର ବେହେରା, ମୁଁ ଆଉ ଠିକ ଅଛି, ସେ ବାବଦରେ ଆମେ ଆଲୋଚନା କରିବା, ତାକୁ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଆପଣ ସେପଟେ କାଟିଦେଲେ,
ଏଇ ଯୋଉ ଦୁଇଟି ଦାବି ଦୀର୍ଘ ସୂତ୍ରୀ ସମାଧାନ ଚାହୁଁଛି ଓଡ଼ିଶା, ତା କେତେ ଦୂର ଗ୍ରହଣୀୟ ହେବ ଏବଂ ପ୍ରାୟୋରିଟି ବେସିସରେ ତାକୁ କେମିତି ପୂରଣ କରାଯିବ?
ବହୁ ଟଙ୍କା ରାଜ୍ୟଠୁ ନେଇଗଲେ, 42% ଜାଗାରେ ବର୍ତ୍ତମାନ 32% ହସ୍ତାନ୍ତର କଲେ। ଆପଣ ଦେଲେ କ'ଣ?
ରାଇଟ୍,
ଦେଲେ ଯାହା, କାଟିଦେଲେ ତାଠୁ ଅଧିକ।
ଠିକ ଅଛି।
This is unfortunate.
ଇଏ ପ୍ରଶ୍ନ ହେଉଛି ଯେ ଯୋଉ ଦୀର୍ଘସୂତ୍ରୀ ସମାଧାନ ଚାହୁଁଛି ଓଡ଼ିଶା, ତାକୁ କେତେ ଦୂର ପ୍ରାୟୋରିଟି ବେସିସରେ ପୂରଣ କରାଯିବାର ଆବଶ୍ୟକତା ରହିଛି? କାରଣ ଆପଣଙ୍କ ଜିଲ୍ଲା ମଧ୍ୟ, ଯେଉଁ ଜିଲ୍ଲାକୁ ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେ ଜିଲ୍ଲା ବହୁତ ସମୟରେ ବାତ୍ୟା ଆଫେକ୍ଟେଡ ଜିଲ୍ଲା ଭିତରେ ଗଣା ହେଉଛି।
ବହୁ ସମୟରେ ନୁହେଁ ଭବାନୀ ବାବୁ, ଆପଣ ତ ଭଲ ଭାବରେ ଜାଣନ୍ତି, ଜଣେ ଅଭିଜ୍ଞ ଆପଣ ରହିଲେଣି ସାମ୍ବାଦିକତା କ୍ଷେତ୍ରରେ ସବୁବେଳେ, ଏବଂ ଏ ଅତ୍ୟନ୍ତ ଜରୁରୀ, ୟାକୁ ଯୁଦ୍ଧକାଳୀନ ଭିତରେ ନିଆଯିବା ଦରକାର। ମୁଁ ତ ଆଜି ରାଜ୍ୟ ସରକାରଙ୍କୁ କହିବି ଯେ କେବଳ ପ୍ରଧାନମନ୍ତ୍ରୀଙ୍କୁ ଦାବି କଲେ ଯଥେଷ୍ଟ ହେବ ନାହିଁ, ଆକୁ ନିୟମିତ ଭାବରେ ପରସୁ କରନ୍ତୁ ଏବଂ ଗୋଟିଏ ଟାସ୍କ ଫୋର୍ସ ଗଠନ କରନ୍ତୁ।
ଓକେ,
ଯେଉଁମାନେ ଅଛନ୍ତି ବିଶ୍ୱ ମାନେ ବିଶାରଦ, ସେମାନଙ୍କୁ ଡାକି ଗୋଟେ ଟାସ୍କ ଫୋର୍ସ ଗଠନ କରନ୍ତୁ, ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ।
ଓକେ
ଆମେ ପ୍ରତିବର୍ଷ ଏମିତି ହଜାର ହଜାର କୋଟି ଟଙ୍କା ବିନିର୍ବ୍ୟୟ ନ କରି ନିୟମିତ ଭାବରେ କଲେ ଲୋକେ ଆଶ୍ୱସ୍ତ ହେବେ ଏବଂ ସରକାରୀ ରାଜସ୍ୱ ମଧ୍ୟ ସଞ୍ଚିତ ହେଇପାରିବ।
ଓକେ ଓକେ। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆମେ ବାତ୍ୟାକୁ ତ ରୋକିପାରିବାନି, କିନ୍ତୁ ସ୍ଥାୟୀ ପ୍ରତିକାର ଜରିଆରେ ବାତ୍ୟାର କ୍ଷୟକ୍ଷତିକୁ କମେଇ ଦେଇପାରିବା, ଏଇଟା ଆମର ପ୍ରାୟୋରିଟି ହେବା ଉଚିତ କି?
ତେଣୁ ସେ ଦୃଷ୍ଟିରୁ ଆକୁ ପ୍ରସ୍ତାବ ଦେଇଛି, ଧନ୍ୟବାଦ।
କାରଣ ବହୁତ ବର୍ଷ ବିତିଗଲାଣି, ବହୁତ ବାତ୍ୟାକୁ ଆମେ ସାମ୍ନା କଲେଣି, ବହୁତ କ୍ଷୟକ୍ଷତି ମଧ୍ୟ ଆମ ଲୋକ ସହିଲେଣି, ରାଜ୍ୟ ସହିଲାଣି।
ଦେଖନ୍ତୁ, ଯୋଉ ସ୍ଥାୟୀ ପ୍ରତିକାର କଥା କହୁଛନ୍ତି ଆପଣ, ସ୍ଥାୟୀ ତା କେବଳ ବାତ୍ୟା ପରିପ୍ରେକ୍ଷୀରେ ମୁଁ ଭାବୁନାହିଁ, ଏପରିକି କୋଭିଡ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଗୋଟେ ସାଧାରଣ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଯୋଉ ଚାଲିଛି, ଯୋଉ କ୍ରାଇସିସ୍ ଚାଲିଛି, ତା ପାଇଁ ଆମର ପ୍ରସ୍ତୁତି କଣ ଥିଲା, ଏବେ ବି କଣ ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଯଦି ସେ ସବୁ ପ୍ରକାରର ବିପର୍ଯ୍ୟୟ ପାଇଁ ରାଜ୍ୟ ପ୍ରସ୍ତୁତ ହେବା ଦରକାର ଏବଂ ଆମ ରାଜ୍ୟ ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେଠି ବାତ୍ୟା ଅଧିକ ହବ, ବନ୍ୟା ଅଧିକ ହବ, ମରୁଡ଼ି ମଧ୍ୟ ହେଇପାରେ କିଛି ଅଞ୍ଚଳରେ ଏବଂ ଯେତେବେଳେ ଆମର ଜଳବାୟୁ ପରିବର୍ତ୍ତନ ହଉଛି ସେତେବେଳେ ଏଇସବୁ ବିପର୍ଯ୍ୟୟର ଫ୍ରିକ୍ୱେନ୍ସି ମଧ୍ୟ ବଢିବ।
ତା ଛଡ଼ା ଯୋଉ ପବ୍ଲିକ ହେଲ୍ଥ କଥା ମୁଁ କହୁଥିଲି, ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଆମେ ତାକୁ ତଳୁ ଉପର ପର୍ଯ୍ୟନ୍ତ ଆମକୁ ତାକୁ ସୁଦୃଢ଼ କରିବାକୁ ପଡ଼ିବ।
ଆଜ୍ଞା।
ସେ କଥା ମଧ୍ୟ ଆମେ ଆଲୋଚନା କରିବା ଦରକାର ଯେ ଆମକୁ ଯୋଉ ଏଇ କୋଭିଡର ଆମର ଅନୁଭୂତିକୁ ନେଇ ଆମେ କେମିତି ଆମର sub centre, primary health centre, community health centre, sub divisional hospital, district headquarter hospital ଏଇ
ନାଇଁ, ଯୋଉ ଦୀର୍ଘସୂତ୍ରୀ ସମାଧାନ ଚାହୁଁଛି ରାଜ୍ୟ, ଯଦିଓ ବିଳମ୍ବରେ ହଉ ପଛେ, ଇଏ ସମାଧାନ ଯୋଉ ଆମେ ଚିନ୍ତା କରୁଛେ ୟାକୁ ପୂରଣ କରାଯାଇ ପାରିବ କି, ୟାକୁ ଫୁଲଫିଲ୍ କରାଯାଇ ପାରିବ କି, ଏ ଟାର୍ଗେଟକୁ ଆମେ?
ନିଶ୍ଚୟ କରାଯାଇପାରିବ। ତାକୁ ଯଦି ପ୍ରାଥମିକତା ଦିଆଯିବ ନିଶ୍ଚୟ ଫୁଲଫିଲ୍ କରାଯାଇପାରିବ ଏବଂ ସମ୍ବଳର କେବେ ଅଭାବ ହେବ ନାହିଁ।
ହଁ,
ରାଜ୍ୟ ଏବଂ କେନ୍ଦ୍ର ନିକଟରେ ଯଥେଷ୍ଟ ସମ୍ବଳ ଅଛି, କାହିଁକି ଆମେ ଦେଖୁଛୁ।
ଏ କମିଟମେଣ୍ଟ ମିଳିବ କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ସମ୍ବଳ ଯଦି ଅଭାବ ରହିବନି, ଆପଣ ଯଦି ରାଜ୍ୟ ସହିତ ରହିବେ, ତାହେଲେ ଏଇ ଯୋଉ ଦୀର୍ଘସୂତ୍ରୀ ସମାଧାନ ଦୁଇଟି ଚାହିଁଛି ରାଜ୍ୟ ତାକୁ ପୂରଣ କରାଯିବ କି? ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ।
ରାଜ୍ୟ ସରକାର ଯାଇକିରି ଦିଲ୍ଲୀରେ ବସୁଥିଲେ ପଇସାଟିଏ ପାଇଁ, ତାଙ୍କ ଦାବି ଆପତ୍ତି କରିବା ପାଇଁ। ଆଜି ଓଡ଼ିଶାର ଭାଗ୍ୟ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ସେବେଠୁ ସେ ଲାଗିଛନ୍ତି ଓଡ଼ିଶାକୁ ଯେତେବେଳେ ଯାହା ଦରକାର, ଯାହା ଆସିଲା ଆଗେ ଓଡ଼ିଶାକୁ ଅଧିକା ଦବା, ଓଡ଼ିଶା ପାଇଁ କରିବା।
ଛାଡ଼ନ୍ତୁ ନା, ଆପଣ ତ ପଇସା ଦଉଛନ୍ତି। ଆପଣ ଟିକେ ପରସ୍ୟୁ କରିବେ କି?
ଆଜି ସେ ଯୋଉ ଭଳିଆ ଲାଗିଛନ୍ତି,
ଖାଲି ରାଜ୍ୟ ସରକାରଙ୍କର ଇଏ ଦାବି ହେବା ଉଚିତ ନୁହେଁ, ଆପଣ ଟିକେ ପରସ୍ୟୁ କରିବେ କି?
ଏଇଟା ନିଶ୍ଚିତ ନାଇଁ, ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିଲି ନା, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ।
ଓକେ
ଆମ ପାଖରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯିଏକି ସବୁବେଳେ କୋର୍ଡିନେଟ୍ କରୁଛନ୍ତି କେନ୍ଦ୍ର ସାଙ୍ଗରେ ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ଦିଗରେ।
ଓକେ। ଏବଂ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି, ଆଜି ଯେଉଁ ବ୍ୟବହାର ଏବଂ ଆଚରଣ ମମତା ବାନାର୍ଜୀ ଦେଖେଇଛନ୍ତି ତା ନେଇ ପ୍ରତିକ୍ରିୟା ଆପଣ ଟିକେ ଦେଇଦିଅନ୍ତୁ, ତାପରେ ଆମେ ଆଉ ସମୟ ନାହିଁ ମୋ ପାଖରେ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ମୋତେ।
ମୁଁ ଯୋଉଟା କୋଭିଡର ଉଦାହରଣ ମୁଁ
ଗୋଟେ ସଂଘୀୟ ବ୍ୟବସ୍ଥାରେ ଇଏ ଏଭଳି ଏକ ବ୍ୟବହାର ଆଚରଣ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ବି ନୁହେଁ।
ଦେଖନ୍ତୁ, ସେଠି ଯେତେବେଳେ ବିଲକୁଲ ନୁହଁ।
ହଁ,
ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେଠି ଯାଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଯାଇଛନ୍ତି। ନିର୍ବାଚନ ତ ସରିଲା, ନିର୍ବାଚନ ତ ଆପଣ ଜିତିଲେ, ସେଥିରେ ଅସୁବିଧା କ'ଣ ଅଛି? ବର୍ତ୍ତମାନ ତ ଲୋକଙ୍କ ସେବା କରିବା ଦାୟିତ୍ୱ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର।
ଓକେ।
ତେଣୁ ଯେତେବେଳେ ଭାରତ ସରକାର ଯାଇକରି ଆପଣଙ୍କ ପାଖରେ ପହଞ୍ଚିଲେ, ସେ ନିର୍ବାଚନ ସମୟ ଥିଲା, ସେ କଥା ସରିଗଲା, ବର୍ତ୍ତମାନ ପହଞ୍ଚିଲେ, ଆପଣ ତ ମିଶିକିରି କାମ କରିବା ଦରକାର।
ଇଏ ମଧ୍ୟ ଏକ ବଡ଼ ଘଟଣାକ୍ରମ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ ଏ ବାବଦରେ ଆପଣ ଟିକେ ଦେଇଦିଅନ୍ତୁ 30 ସେକେଣ୍ଡସରେ। ମମତା ବାନାର୍ଜୀଙ୍କ ଆଜି ଯେଉଁ ଆଚରଣ ବ୍ୟବହାର।
ମୁଁ ତ ପ୍ରଥମରୁ କହିବି ଯେ ମମତା ବାନାର୍ଜୀଙ୍କର ଆଚରଣ ଆଦୌ ଯୁକ୍ତିଯୁକ୍ତ ନୁହେଁ, ଯଥାର୍ଥ ନୁହେଁ। କିନ୍ତୁ ସେ ଆଚରଣର ହେତୁକୁ ବିଶ୍ଳେଷଣ କଲେ ଆପଣ ଏକମତ ହେବେ ଯେ ତାଙ୍କ ପାଖରେ ଗତ୍ୟନ୍ତର ନଥିଲା।
ହୁଁ ହୁଁ
ଏଥିପାଇଁ ଦାୟୀ କିଏ? You must strike at the root.
ହୁଁ
ତେଣୁ it is a reaction to the action of the Prime Minister and the central government and the BJP.
ହୁଁ ସବୁ ପ୍ରସଙ୍ଗକୁ ଯଦି ଆପଣ ରାଜନୈତିକ ନିକିତିରେ ତଉଲିବେ ତାହେଲେ ନିଶ୍ଚିତ ଭାବରେ ଏଇଭଳି ସ୍ଥିତି ଉପୁଜିବ ଯାହା ଆଜି ଉପୁଜିଛି ପଶ୍ଚିମବଙ୍ଗରେ। ତାକୁ ନେଇକରି ମଧ୍ୟ ଆଜି ସାରା ରାଜ୍ୟରେ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।